ବନ୍ୟା ଭସାଇ ନେଲା ଘରଦ୍ୱାର। ଏବେ କିଏ ଖୋଲା ଆକାଶ ତଳେ ତ କିଏ ଅସ୍ଥାୟୀ ଚାଳ ଛପର ଘରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛି। ଇଏ ହେଉଛି ବନ୍ୟା ପ୍ରଭାବିତ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର କୁମ୍ଭାରଗୁଡ଼ା ଗାଁର ଦୃଶ୍ୟ। ଗତ ମାସରେ ହୋଇଥିବା ବନ୍ୟାରେ ଗାଁର 32 ଜଣଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହା ସହିତ ଫସଲ ମଧ୍ୟ ଉଜୁଡ଼ି ଯାଇଛି। ହେଲେ ବିପନ୍ନକୁ ଏଯାଏଁ କୌଣସି ସରକାରୀ ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ବନ୍ୟା ହେଲା ପରେ ତ ସବୁ ଜିନିଷପତ୍ର ପଳେଇଲା ବନ୍ୟା ହେଲାରୁ। ତାପରେ ଆଉ ଏଇଠି ସ୍କୁଲରେ ଥିଲୁ କେତେ ଦିନ, ଗୋଟେ ସପ୍ତାହଟେ ପରେ ଥିଲୁ, ସ୍କୁଲରେ ଥିଲୁ। ତାପରେ ଏଇଠି ତାରପିନ୍ ଯାକ ଏମିତି ଦେଲାରୁ ଏଠି କୁଡ଼ିଆ ଯାକ କରିକି ରହିଛୁ।
ବନ୍ୟାକୁ ତ ଏବେ ଆମେ ପାଶରୁ ନା ଆଜ୍ଞା, ଏମିତି ମାଟି ସବୁ ଘର ସଫା ଧୋଇ କରି ନେଇଗଲେ। ଏବେକୁ ସରକାର ଆମକୁ କିଛି ଚାହୁଁନାହାନ୍ତି କି ସରକାର ଏବେ କି ଆମର ଦୁଃଖ ଆକ୍ସନ୍ କିଏ ନେଇନାହାନ୍ତି।
20 ଦିନ ହେଇଗଲା। ବର୍ତ୍ତମାନ ଯେଉଁ ରିଲିଫ୍ ହେଉଥିଲା, ସ୍କୁଲରେ ରନ୍ଧା ରୋଷେଇ ହେଉଥିଲା, ସେଠୁ ଆଣିକି ଖାଉଥିଲୁ। ଆଉ ଆଜିଠାରୁ ତ ଆଉ ନାହିଁ ଆଜ୍ଞା, ରିଲିଫ୍ ଆଜିଠୁ ସରିଯାଉଛି। ଆମେ କେମିତି ଆଗକୁ କ'ଣ ଖାଇକି ବଞ୍ଚିବୁ ବୋଲି ଆମେ ଭାବୁଛୁ। ଆଜିଠୁ ତ ସରକାର କିଛି ଦେବ ନାହିଁ।
ସେପଟେ ପାଣି ଛାଡ଼ିବା ପରେ କଲ୍ୟାଣସିଂହପୁରର ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛନ୍ତି ବରିଷ୍ଠ କଂଗ୍ରେସ ନେତାମାନେ। କଂଗ୍ରେସ ନେତା ଭକ୍ତ ଦାସ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବନ୍ୟା ବିପନ୍ନଙ୍କୁ ରିଲିଫ ଦେବା ସହ ବିଭିନ୍ନ ଘରୋଇ ଉପକରଣ ଯୋଗାଇ ଦେଇଛନ୍ତି। ତେବେ ବିପନ୍ନଙ୍କୁ ଏଯାଏଁ କ୍ଷତିପୂରଣ ଦିଆଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୁଇ କଂଗ୍ରେସ ନେତା। ତୁରନ୍ତ ବନ୍ୟା ବିପନ୍ନଙ୍କୁ ଚାଉଳ ସହ ରହିବା ପାଇଁ ବାସଗୃହ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି କଂଗ୍ରେସ ନେତା।
ଆସେସମେଣ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ ଯେ କେତେ ବାଲିଚର ହୋଇଛି, କେତେ ନଷ୍ଟ ହୋଇଛି ଆମର। ତ ଏଇ ତଥ୍ୟ କାହା ପାଖରେ ନାହିଁ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏଣୁକରି ସରକାରଙ୍କୁ ଅନୁରୋଧ କରୁଛୁ ଯେ ୱାର୍ ଫୁଟିଂ ମୋଡ଼ରେ ଏଠି କାମ ଆରମ୍ଭ କରାଯାଉ, ଯାହା ପରିସ୍ଥିତି ଅତି ଦୟନୀୟ ଅବସ୍ଥାରେ ଅଛି ଏବଂ ଲୋକଙ୍କୁ ବିଶେଷ କରି ଖାଇବା ପ୍ରୋବ୍ଲେମ୍ ଏଠି ବାହାରୁଛି। 7 ଦିନ ପରେ ଲୋକ ଯେଉଁ କହୁଛନ୍ତି ଯେ ଆମ ପାଖରେ ଚାଉଳ ନାହିଁ, ଖାଇବା କିଛି ନାହିଁ, ସରକାର ତୁରନ୍ତ ବ୍ୟବସ୍ଥା କରନ୍ତା।
ସ୍ପେଶାଲ ରିଲିଫ ଜରିଆରେ ଯେଉଁ 1,09,000 ଟଙ୍କା ଦେବାର ବ୍ୟବସ୍ଥା ଅଛି ସେଇଠି ଦିଆଯାଉ ଏବଂ ଯେଉଁଟା ଆଂଶିକ ଅଛି ତାର ମଧ୍ୟ ସମ୍ପୂର୍ଣ୍ଣ ମରାମତି କରିବା ପାଇଁ ସରକାର ପଇସା ଦିଅନ୍ତୁ, ବାଲିଚରର ସମ୍ପୂର୍ଣ୍ଣ ଉଦ୍ଧାର କରନ୍ତୁ। ଯେଉଁ ରେଷ୍ଟୋରେସନ୍ ହେବା କଥା, ରାସ୍ତା କଟି ଯାଇଛି, ପୋଲ ସବୁ ଭାଙ୍ଗି ଯାଇଛି, 7ଟି ପୋଲ ଭାଙ୍ଗି ଯାଇଛି, ଇଲେକ୍ଟ୍ରିସିଟି ଖତମ ହେଇଯାଇଛି, ସେ ସବୁ ଜିନିଷର ତୁରନ୍ତ ରିକଭରି ଦରକାର।
ଏବେ ଅପେକ୍ଷା କେବେ ବନ୍ୟା ବିପନ୍ନଙ୍କୁ ମିଳୁଛି ସରକାରୀ ସାହାଯ୍ୟ। ରାୟଗଡ଼ାରୁ ବି ଶ୍ରୀନିବାସଙ୍କ ରିପୋର୍ଟ, MBC news.